ମୁଁ ତ ମୋ ଚେହେରା ଦେଖିଛି, ହାତ କାଇଁ ଛାପୁଛୁ? ମୁଁ କାହା ଚେହେରା ଦେଖେଇଛି ଦେଖ। ମୋ ଚେହେରା ଦେଖେଇଛି, ତୋ ଚେହେରା ଦେଖେଇଛି ଦେଖ। ଭାଗିଲି ହାତ ଜାଣିଛୁ, ସକାଳୁ ସକାଳୁ ମତେ ନିଦରୁ ଡିଷ୍ଟର୍ବ କରିକି ଗୋଟେ ପାଲା ଚଲେଇଛି। ଶିବ ଭକ୍ତ ସକାଳୁ ଉଠୁ ଉଠୁ କାଢୁଥିଲା, ଗୀତ ଲଗେଇଛି, ଛାଡ଼ ହାତ ହେଲା।
Hi everyone, good morning. Welcome back to my channel and welcome to my new video. So friends, ଆଜିର ମର୍ଣ୍ଣିଂଟା ମୋର ହେଉଛି ମାମୁଁ ଘରେ। ତ ଆଜିର ମାମୁଁ ଘରେ କ'ଣ ହେଉଛି ତ ଆପଣମାନଙ୍କ ସହିତ ମୁଁ ଡେଫିନେଟଲି ସେୟାର କରିବି। ଏବେ ମୁଁ ବ୍ରସ୍ ନେଇକି ପଳେଇ ଆସିଛି ବ୍ରସ୍ କରିବା ପାଇଁ ବାଡ଼ି ପଟକୁ। ଆଉ ସମସ୍ତେ ଉଠିକି ନିଜ ନିଜ କାମରେ ଲାଗିଗଲେଣି। ଆଉ ଏଇଠି ଜଲ୍ଦି ବଣ୍ଟି ଯେଉଁଠି ଥିବ ସେ ରାତି ଅଧରୁ ଉଠେଇ ଦେଉଛି ଭାଇ। ସେ 5ଟା ରାତିରୁ ବୋଧେ ଉଠେଇ ଦେଉଛି। ଯେଉଁ ଚିତ୍କାର ଛାଡ଼ୁଛି ଉଠି ପଡ଼ିକି ସିଏ ଲାଗୁଛି ଏମିତି ମୁଣ୍ଡ ଖରାପ ହେଇଯିବ, ଉଠିବା ପାଇଁ ବାଧ୍ୟ। ତ ଚାଲନ୍ତୁ ମୁଁ ଏବେ ଟିକେ ବ୍ରସ୍ କରିକି ଫ୍ରେଶ୍ ଅପ୍ ହେଇଯାଏ, ତାପରେ ଆପଣମାନଙ୍କ ସହିତ ଦେଖାହେବ।
ଇଏ ଆମର ପୁରା ରୋଷେଇଆ, ଆଜି ରୋଷେଇଆ ଚେଞ୍ଜ ହେଇଛି ଆମର। ଇଏ ପୁରା ମସଲା କଷିକି ମ୍ୟାଗିଟା ବନେଇଲାଣି, ପୁରା ବାସ୍ନା ଜବରଦସ୍ତ ମହକୁଛି। ଦେଖିବା ଟେଷ୍ଟଟା କେମିତି ହବ। ଇଏ ଆମ ରୋଷେଇଆ ନାହିଁ, ଇଏ ଆମ ଭାଇଟା ବବଲୁ। ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ସିଏ ରୋଷେଇ କରୁଛି ପୁଣି ମ୍ୟାଗି। ମତେ ଆଜି ସ୍ପେଶାଲ ବନେଇକି ଦବ ଖାଇବା ଲାଗି। ମୁଁ ଏଇଠି ଠିଆ ହେଇଛି ଖାଇବି, ତା ବାସ୍ନାରେ ମୁଁ ପଳେଇ ଆସିଲି ରୋଷେଇ ଘରକୁ।
ଟେଷ୍ଟି ପୁରା ୟମି ୟମି ହେଇଛି ଗରମ ଗରମ ମ୍ୟାଗି। ସିଏ ବେଲାରେ ଧରିକି ଖାଉଛି ଆଉ ମୁଁ ଏଇଠି ପ୍ଲେଟ୍ରେ ଖାଉଛି। ଜାଣିଛି ପୁରା ଏ କ୍ଲାସ୍ ବନେଇଛି ବବଲୁ ଆଜି ମ୍ୟାଗିଟା।
ଦେଖନ୍ତୁ, ଏବେ ଆମେ ମାମୁଁ ଘର ବାଡ଼ି ପଟକୁ ଆସିଛୁ। ଖରାଟା ଏବେ ଜବରଦସ୍ତ ହେଉଛି। ବର୍ଷା ରିଲ୍ସ କରିବ ବୋଲି ମୋତେ ଡାକି ଡାକି ଆଣିଛି, ବାଡ଼ି ପଟକୁ ଗୋଟେ କରିବ। ଦେଖନ୍ତୁ, ପୁରା ଏବେ ବର୍ଷା ଦିନ ପାଇଁ ପୁରା ଜଙ୍ଗଲ ହେଇକି ଅଛି, ତାରି ଭିତରେ ଆମେ ଯାଉଛୁ। ଏଇଟା ଗୋଟେ ଏଇଠି ବଡ଼ ଖାଲଟେ ଅଛି। ଏଇ ଏତେ ଶିଙ୍କୁଳା ହେଇଛି ଯେ ଶିଙ୍କୁଳା ଡ୍ରେସ୍ରେ ଲାଗିଲେ ଛାଡ଼ିବନି ଜମା। ସେ ନାଚିଲାଣି ଏଠି ଥେଇ ଥେଇ। ମୁଁ ଜଷ୍ଟ ଗାଧେଇକି ଆସିଛି, ସେ ମୋତେ ଡାକିକି ନେଇ ଆସିଲା। ଗାଧେଇବାର କିଛି ମୂଲ୍ୟ ରହିବନି। ମାନେ ମୁଁ ପୁରା ଏବେ ଏଇ ଜନ୍ଦା ପିମ୍ପୁଡ଼ି ତଳେ ଏଠି ପୁରା ମାନେ ଇଏ ହେଇଛି। ତ ଚାଲ ଚାଲ ଟିକେ ମୁଁ କରିଦିଏ। ଏଇଟା କ'ଣ ଦେଲ? ପୋଖରୀ ସୁନ୍ଦରୀ ସଜବାଜ ହେଇଛି ଏଠି। ଟିକେ ଅନେଇଲୁ ଭଲ କେନ କିଲର ଲୁକ୍ ଦଉଛୁ, ପୁରା ପିଙ୍କି ପିଙ୍କି ହେଇକି ଆସିଛି ସୁନ୍ଦରୀ।
ବୈତରଣୀର ପାଣି ପୁରା ଗୋଳିଆ ହେଇଯାଇଛି ବର୍ଷା ଯୋଗୁଁ। ଏଇଟା ହେଉଛି ବୈତରଣୀ ନଈ। ମାମୁଁ ଘରକୁ ଆଜି ଆସିଯାଇଛି, ବହୁତ ଦିନ ପରେ ବୈତରଣୀକୁ ଦେଖିବାର ପୁରା ସୌଭାଗ୍ୟ। ବହୁତ ଡେଭଲପ୍ ହେଇଯାଇଛି, ଏଗୁଡ଼ା ସବୁ ସିଢ଼ି ଫିଢ଼ି ହେଇଯାଇଛି। ସେଇଟା ଗୋଟେ ମଶାଣି ଘର ହେଇଛି। ଆମେ ଏଇଠି ବୁଲୁଛୁ। ଘାଟ ଗୁଡ଼ା ସବୁ ବନ୍ଦ ହେଇଯାଇଛି, ମାନେ ପାଣିର ଫ୍ଲୋଟା ଏମିତି ଯାଉଛି ବର୍ଷା ପାଇଁ, ତ ଉପରେ ପୁରା ପାଣି ଯାଉଛି, ତ ଯେଉଁଠି ଗାଧୁଆ ପାଧୁଆ ହୁଏ ସେ ଜାଗା ଗୁଡ଼ା ଦେଖାଯାଉନି। ବଡ଼ ନଈଟେ, କିନ୍ତୁ ମୁଁ ଏଠି ଠିଆ ହେଇଛି ଯେଉଁଠି ଦେଖାଯାଉଛି। ବଣ୍ଟିର ମୋର ଆସିଛୁ। ଏନ୍ଜୟ ମାମୁଁ ଘର ଗାଁ। ବହୁତ ବଢ଼ିଆ ବଢ଼ିଆ ଲାଗୁଛି। ବର୍ଷା ଆସିବ କହିଲା, ବର୍ଷା ତାର କୋଉଠି ରହିଲା କେଜାଣି। ସେ କହିଲା ତମେ ଚାଲ ମୁଁ ଯାଉଛି। ଆମେ ଆଗ ଆଗ ଆସିଛୁ ବହୁତ ଦିନ ପରେ। ଏଇଠି ଏଇ ଜାଗାରେ ଆକ୍ଚୁଆଲି ଏତେ ମେମୋରିଜ୍ ଅଛି ନ କହିବାଟା ଭଲ। ଏତେ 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 ପୁରା ବହି ଲେଖା ହେଇଯିବ। ମସ୍ତ ଜାଗାଟା। ବଣ୍ଟିବେ ଚାଲ, ସେ ତଳକୁ ଟିକେ ଯିବା ପାଣି ପାଖକୁ। ହଁ, ପାଣି ପାଖକୁ ଚାଲ।
ଏଇ ବାଲିଟା ସବୁ ମାଟି ହେଇଯାଇଛି। ଏଇଟା ତ ସବୁ ସରୁ ବାଲି ଥିଲା, ମାଟି କେମିତି ହେଲା? ନା କିଛି ତୁମର କରିଛ କାରୁକାର୍ଯ୍ୟ? ଡଙ୍ଗା ଭସେଇଥାନ୍ତେ ଆଣିଥିଲେ। ପାଣିଟା ପୁରା ଗରମ। ଏଟା ନାଳ ପାଣିଟା ବୋଧେ। ସାପ ଥିବେନି ତବେ? ଓଇ ସାପ ସାପ ସାପ। ପାଣିରେ ମୁଁ ଭିଜିଗଲି। ପାଦ ବୁଡେଇବି କି? ପଥର ଥିବ ତ ଆଗକୁ।
ଦେଖିକି ଯା।
ଦାନ୍ତ ମାନେ ପଡ଼ିଯିବ ଦିଦି,
ଦେଖିକି ଦେଖିକି ଯା।
ଶିଉଳି ଲାଗିଛି ପୁରା।
ତ ଏଠି ବହୁତ ଢେର ସାରା ରିଲ୍ସ ହେଇଗଲା, ଫଟୋସ୍ ହେଇଗଲା, ବହୁତ ହି ମସ୍ତ ଲାଗୁଛି। ଆଉ ଇଭିନିଂ ଟାଇମ୍ରେ ନଈ କୂଳଟା ମାନେ ବହୁତ ହି ବଢ଼ିଆ ଲାଗୁଛି। ଆଉ ସବୁ ମେମୋରି ଗୁଡ଼ାକ ବି ଏବେ ମନେ ପଡ଼ିଗଲା, ବହୁତ ହି ହାପି ହାପି ଲାଗୁଛି। ତ ଚାଲନ୍ତୁ ଏବେ ଯିବା, କାରଣ ଅନ୍ଧାର ହେଇଗଲାଣି। ଏପଟେ ମଶାଣି ପଡ଼ିଆଟା ବି ଅଛି ନା, ତ ଡର ଲାଗିବ। ଘରେ ବାର ବାର କହିଛନ୍ତି ଜଲ୍ଦି ପଳେଇ ଆସିବ, ଜଲ୍ଦି ପଳେଇ ଆସିବ। ଆମେ ଯାଉଛୁ।
ତତେ ମୁଁ ଜୁମ୍ କରିକି ଦେଖେଇଦେଲି, ହେଲା ହେଲା, ଭଲ ହେଇଛି। ବେଶୀ ଲାଜ କରୁଛୁ ତୁ। ବର୍ଷା ବନ୍ୟା ନଈଟା ଆଜି ଭାସିଲା ବୋଲି ଜାଣ। ଏମାନେ ଆମ ପଛରେ ଆସିଛନ୍ତି, ପଛରେ ଆସିଛନ୍ତି। ବର୍ଷାକୁ ବନ୍ୟା ଆଜି ପୁରା ନଦୀ ଉଛୁଳିବ ବର୍ଷା ବନ୍ୟାରେ। କିଏ ତାଙ୍କୁ କଣ ପାଇଁ ଆଣିବି ପାଖକୁ? ଟିକେ ତ ସୁନ୍ଦରୀ ଚେହେରାଟା ଟିକେ ଦେଖାଏ। ଅସୁନ୍ଦରୀ ହେଇଯାଇଛୁ ଦିନକୁ ଦିନ, କଣ ତୁ ବେଶୀ ଗ୍ଲୋ କରୁଛୁ? କହିଲୁ କଣ ଅସୁନ୍ଦରୀ ହେଇଯାଇଛୁ। ନଈ ବୁଲିବା ପାଇଁ ଆମେ ଆସିଛୁ। ମୋର ସିଷ୍ଟର ଗ୍ରୁପ ବନୁ, ବର୍ଷା ଆଣ୍ଡ ମି। ବର୍ଷା ବନ୍ୟାରେ ଆଜି ନଦୀଟା ପୁରା ଭାସିବ ଭଳିଆ ମତେ ଲାଗୁଛି। ତୁମେ ତ ସବୁଦିନ ଏଇଟା ଭସଉଛ ନାଇଁ? ସେଇଥିପାଇଁ ଆରେ ଏଇ ଯୋଉ ସବୁ ପାଣି ଅଛି ବୋଲି ଭିତରକୁ ଯାଇ ହେଲାନି, ପଥର ଗୁଡ଼ା ଦେଖାଯାଉନି।
ଆସିଯିବ ହେଲା।
ମନ ଥିଲା, ମୁଁ କରିପାରିଲିନି ଭିଡ଼ିଓ ମନ ମୁତାବକ।
ତ ସବୁ ପିଲାମାନଙ୍କର ଗୋଟେ ଗୋଟେ ମେମୋରି ଥିବ ମାମୁଁ ଘରର ମେମୋରିଜ୍। ତ ମାମୁଁ ଘର ଗାଁ ଛୋଟବେଳେ କହିଲେ ମାମୁଁ ଘର କଥା ଏତେ ଖୁସି ଲାଗେ। ଆଉ ଏବେ ଟାଇମ୍ ହିଁ ମିଳୁନି ମାମୁଁ ଘରକୁ ଆସିବା ପାଇଁକା। ବହୁତ ଦିନ ପରେ, ବହୁତ ଦିନ ପରେ ମୁଁ ଆସିଛି ମାମୁଁ ଘରକୁ, ତ ମେମୋରି ଗୁଡ଼ାକ ଟିକେ ତାଜା କରୁଛି। ଆଣ୍ଡ ବଢ଼ିଆ ସୁଲସୁଲିଆ ପବନ ଦେଉଛି। ନଦୀ କୂଳ ଆଡ଼େ ଯାଇଥିଲୁ, ଏବେ ଜଷ୍ଟ ବୁଲି ବୁଲିକି ଆସିଛୁ। ତ ଏଇଠି ବର୍ଷା ମୋର ଭିଡ଼ିଓ କରୁଛି, ମୁଁ ବ୍ଲଗ୍ କରୁଛି। ତ ଚାଲ ଟିକେ ବୁଲାବୁଲି କରିବା। ବାକି ଆଜି ତ ସନ୍ଧ୍ୟା ହେଇଗଲାଣି। କାଲି ମୁଁ ଏଇ ଭିଡ଼ିଓ ସହିତ କାଲିକାର ଭିଡ଼ିଓ ଆଡ଼୍ କରିକି ଗୋଟେ ବ୍ଲଗ୍ କରିବି। ଆଉ ବାକି ଚାଲ ଟିକେ, ଏଇଟା ଗୋଟେ ପୋଖରୀ ନୂଆ ଖୋଳା ହେଇଛି, ଏଇଟା ମୁଁ ଛୁଆବେଳେ ଆସୁଥିଲି ବେଳେ ହେଇନଥିଲା। ତ ନଦୀରୁ ଆସୁ ଆସୁ ନଜର ପଡ଼ିଗଲା ପିଜୁଳି ଗଛଟା ଉପରେ। ତ ପିଜୁଳି ଗଛରେ ଦୁଇଟା ଛୋଟିଆ ଛୋଟିଆ ପିଜୁଳି ହେଇଛି, ବାକି ପିଜୁଳି ଯାହା ହେଇଥିଲା ସବୁ ଖାଇଦେଇଛି। ବଣ୍ଟି, କୋଉଟା ବି ଛୋଟଟା ନା ମୋଟା? ଏଇଟା ତ। ହଁ, ତ ମୁଁ ଏବେ ୟାକୁ ଛିଣ୍ଡେଇକିନା ଖାଇବି।
ଦେଖିଆ, ସଫା ଟିକେ ଟିକେ ଦେଖାଯାଉଛି ତ।
ହେଇଛି ନା?
ହେଇ ବଢିଆ ପିଜୁଳି, ମିଠା ମିଠା।
ସେଇ ଯୋଉ କଳା ପିମ୍ପୁଡ଼ି
ପୁରା ହେଇଛି ଲୋ ମା ପିଜୁଳିଟା। ପୁରା ହେଇଛି ବଣ୍ଟି, ପୁରା ହେଇଛି।
ଅଜା, ଇଏ ହଉଛନ୍ତି ମୋ ଅଜା। ଆସିଛୁ ମାମା, ମୁଁ ବାପା ଆଜି ନା ଅଜା?
କାହାକୁ କହିଛୁ ନା ନାଇଁ?
କାହାକୁ? ହଁ, ଜାଣିଛନ୍ତି ଆସିଛି ବୋଲି।
ନାଇଁ, ସିଆଡ଼େ ମେସେଜଟା ଗଲା ନା?
ମେସେଜ ଜାଣିଛନ୍ତି। ମୁଁ ପଚାରିଲି ଆଉ ମୁଁ କୋଉଠି ରହିବି, ମାମା ବାପା ପଳେଇବେ ବେଳେ କହିଲେ ମାମୁଁ ଘରକୁ ତମେ ପଳାଅ ତାଙ୍କ ସାଙ୍ଗରେ।
ହଁ।
ହଁ।
ଆଉ ତାହେଲେ କହିଦେବ ଆମର ଭିଡ଼ିଓଟା ଟିକେ ଦେଖିବ।
ହଁ, ଆମ ଭିଡ଼ିଓଟା ତୁମକୁ ମିସ୍ କଲୁ ଆମେ।
ଆଉ ଯଦି ସେ ଗଲାବେଳେ ତୋତେ କହିବ ଯେ ନୋ ଆଡ଼ମିସନ୍।
ହଁ, ସେ କହିତେ ସାହସ ନାଇଁନି।
ହଁ।
ପଣ୍ଡିତ ଜି, ଅଜା ହଉଛନ୍ତି ପଣ୍ଡିତ ଜି। ଆଇ ତ ପଳେଇଛି ସେପଟେ ଆଉ।
ତ ଏବେ ବଣ୍ଟିର ମୋର ବାହାରି ଯାଇଥିଲୁ ଖିଚିଂ। ଖିଚିଂ ଯିବା ବାଟରେ ଏବେ ଦେଖନ୍ତୁ, ଏଇଟା ହେଉଛି କେସ୍ନା, ଯେଉଁଟାକି ପଥର ମୂର୍ତ୍ତି ପାଇଁ ପୁରାପୁରି ଫେମସ୍। ପଥରର ଯେକୌଣସି ଜିନିଷ ଆପଣ ଖୋଜିବେ, ଆପଣ ପାଇପାରିବେ। ବର୍ଷା ଜୋର ଆସୁଥିଲା, ସେଇଥିପାଇଁ ଆମେ ଅଟକିକି ଭିଡ଼ିଓ କରିପାରିନଥିଲୁ।
କଣ କହୁଛୁ ଖୁସି ମ୍ୟାଡ଼ାମ? କଣ କହୁଛ କୁହ? ଆଖି ଧରି ଯାଇଛି ମାଉସୀ। ମୁଁ ଆଉ ସିଆଡ଼ୁ ସିଆଡ଼ୁ ପଳେଇବି ବୋ। ଆଉ ବର୍ଷାଟା ହଉଛି ନା, ସିଆଡ଼ୁ ସିଆଡ଼ୁ ପଳେଇବି। ଆଉ କିଛି ତୁମେ କୁହନି, ଆଉ ଡାକନି ମାନଙ୍କୁ ତୁମେ। ଅଟକିବାର ଚାଲ ଯିବା ଛତା ଧରିକି। ଛତା ଧରିକି ଆମେ ଆସିଛୁ ମନ୍ଦିର। ଜୁତା କୋଉଠି ରଖିବା? ଷ୍ଟାଣ୍ଡରେ।
ଏବେ ଭିଜୁ।
ନା, ଭିଜୁ।
ନା, ମୁଁ ସେଠି ମୂଳ କରିବି ହିଁ ନାହିଁ। ଏଇଟା ମୋ ଦୀପ ଚାଲିଛି ମନ୍ଦିର ଭିତରେ। ଏଇଟା କିଚକେଶ୍ୱରୀ ମନ୍ଦିର।
ବର୍ଷା ଜୋର ହଉଛି, ଭିଡ଼ିଓ କରିହବନି ଆଜି ଭଲସେ। ର ର, ମୁଁ ଦେବି ମାନେ ତୁ ଦବୁ ତାଙ୍କୁ। କିଟା ଲ ସେଇ ଚୁଡ଼ିଟା କେତେ କଣଟା? ସେଇ ତୁ ଯୋଉ ଚୁଡ଼ିଟା ନେଲୁ ମାନାନି।
ତ ଏବେ ସନ୍ଧ୍ୟା ସମୟରେ ସବୁ ଅଜା ଆଈମାନଙ୍କ ସହିତ ବସିଯାଇଛୁ ଆମେ। ଆଉ ବର୍ଷା ପାଗକୁ ଆଈ ଗୋଟେ ବଢ଼ିଆ ମୁଢ଼ି ପାଗ ବନେଇଛନ୍ତି, ଯାହାକୁ ଏବେ ସମସ୍ତେ ଏଇଠି ବସିକି ଗପସପ କରି କରିକା ଏନ୍ଜୟ କରୁଛନ୍ତି।